ସଖୀମାନେ, ଦେଖଲେ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଯାଇଥିଲେ ସଖୀ।
ହ୍ୟାଲୋ।
ଏ ସଖୀ, ତୁମେ ତ ଜାଣିଛ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
ଯେ ମାଲୋ। ହ୍ୟାଲୋ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ହ୍ୟାଲୋ।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା ସଖୀ।
ହ୍ୟାଲୋ।
ଏ ସଖୀ, ଆଜି ତୁମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ଯେ ମାଲୋ। ସତରେ ଯେ ମା?
ଏ ସଖୀମାନେ, ଆଜି ମୁଁ ତୁମକୁ ମୋ ମନ କଥା ଖୋଲିକି କହିବାକୁ ଚାହିଁଲେ ସଖୀ।
ଯେ ମାଲୋ। ତାହେଲେ କହିଦିଅ ଲୋ।
ତାହେଲେ ଶୁଣିବ?
ହ୍ୟାଲୋ।
ତାହେଲେ ମା ଦେଇକି ଶୁଣିଲେ ସଖୀ।
ହ୍ୟାଲୋ।
ପଦ୍ମଟି ହସିଥାଏ ସୂରୁଜ କିରଣରେ, କଇଁଚ ଫୁଟିଥାଏ ଜହ୍ନର ଜୋଛନାରେ। ସଖିଲୋ, ସଖିଲୋ, ଶୁଣି ଯା, ସଖିଲୋ, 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 ଶୁଣି ଯା, ସଖିଲୋ, ବାସନାରେ ମାଖୁଛି ଫୁଲ, ଫୁଲ, ଫୁଲ। ନାୟିକା ଗଳା ମୁଁ ଗୋଟେ ଚାଉଲା, ନାୟିକା ଗଳା ମୁଁ ଗୋଟେ ଚାଉଲା। ଏ ସଖୀ।
ହ୍ୟାଲୋ।
ଏ ଶୁଣିପାରୁଛ?
ହ୍ୟାଲୋ।
ଯୌବନ ଚାଙ୍ଗୁଡ଼ିରେ ମୁଁ ରଖିଛି ମହାକା, ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ ରସିକା। କହିଯିବ କାନେ କାନେ ମୁଁ ତୋର ପ୍ରେମିକା, ମୋ ମନ ମନ୍ଦିରେ ହେବ ମାନସ ପୂଜକା। ହସିଦେଲେ ଓଠରୁ ଝରି ପଡ଼େ ମୁକ୍ତା, ହସିଦେଲେ ଓଠରୁ ଝରି ପଡ଼େ ମୁକ୍ତା। ସଖିଲୋ, ସଖିଲୋ, ଶୁଣି ଯା, ସଖିଲୋ, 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 ଶୁଣି ଯା, ସଖିଲୋ, ଗୀତ ଲେଖେ ବିଜୟ ଗୋପାଳ, ଗୋପାଳ, ଗୋପାଳ। ନାୟିକା ଗଳା ମୁଁ ଗୋଟେ ଚାଉଲା, ନାୟିକା ଗଳା ମୁଁ ଗୋଟେ ଚାଉଲା। ଏ ସଖୀମାନେ, ମୋ ଯାତନା ଶୁଣିପାରିଲ?
ହ୍ୟାଲୋ। ହ୍ୟାଲୋ ଜେମା।
ହେଲେ ସଖୀମାନେ, ଆଜି ତୁମେ କିଛି କହିବନି କିଲା?
ଜେମା ଲୋ। କହିବୁ ଲୋ।
କହିବ?
ହ୍ୟାଲୋ।
ତାହେଲେ କହିଲ ସଖୀମାନେ।
ଏ ଜେମା।
ହଁ।
ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହୁଛ?
ହଁ। ଏ ଜେମା।
ହଁ।
ଆମେ କିଛି କହିବାକୁ ଚାହୁଁଛୁ ଲୋ।
ତାହେଲେ କହିଲ।
ମନ ଦେଇକି ଶୁଣିବା ତ?
ମନ ଦେଇକି ଶୁଣିବି।
ଏ ଜେମା।
ହଁ।
ସୁଲଭ ବୟସୀ ଯୁବା ସାଙ୍ଗରୀ ଏ ମରି ମକର। ସୁଲଭ ବୟସୀ ଯୁବା ସାଙ୍ଗରୀ ଏ ମରି ମକର। ଯୁବା ସାଙ୍ଗରା ଦେଖି କରି ତନର ବର। ଏ ଜେମା।
ହଁ।
କିଛି ବୁଝିପାରିଲ କି ଲୋ?
ନା, ନା।
ହେଲେ ମନ ଦେଇକି ଶୁଣାଲୋ।
ତାହେଲେ କହିଲ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ଏ ମା!
ରାଜକୁମାରୀ।
ଏ ତୁମର କଣ କରୁଛ?
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ଆମକୁ ଇଚ୍ଛା ନେଇ କର, ତମେ ପାଇବ ବର। ଆମକୁ ଇଚ୍ଛା ନେଇ କର, ତମେ ପାଇବ ବର।
ଏ ଯେ ମା।
ହଁ।
କାହିଁକି ଏତେ ଚମକୁଛ ଲୋ?
ଏ ସଖୀମାନେ, ଏଇ ବୟସରେ ନ ଚମକି ଚମକିବି କୋଉ ବୟସରେ?
ହଁ। ଏ ଯେ ମା।
ଆହା।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ।
ହ୍ୟାଲୋ।
ଏ ତୁମର କଣ କରୁଛ?
ଏ ଯେ ମା।
ହଁ।
ଏବେ ବି କିଛି ବୁଝିପାରୁନ?
ନା ନା।
ତାହେଲେ ଆହୁରି କହିବାକୁ ପଡିବ।
ଆହୁରି ଅଛି?
ହଁ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ହେବ ତୁମର ମନ ଚୋର? କିଏ ସେ ରାଜକୁମାର ହେବ ତୁମର ମନ ଚୋର? ଆମକୁ ଇର୍ଷା ନେଇ କର, ତମେ ପାଇବ ବର। ଆମକୁ ଇର୍ଷା ନେଇ କର, ତମେ ପାଇବ ବର। ଏ ଯେ ମା, ଏଇଟା ଥରେ କହିବି ଲୋ।
ଆଉ?
ମନ ଦେଇକି ଶୁଣାଲୋ।
ମନ ଦେଇକି ଶୁଣୁଥିଲା ସଖୀମଣି।
ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ।
ଯେ ମାଲୋ।
ସତରେ ତୁମେ ସମୟ ବୁଝୁଥିଲେ ସଖୀମଣି।
ସତରେ ଯେ ମା।
ଆଜି କହିଲେ କହିଲା, ଅନ୍ୟ ଦିନ ମତେ ଏମିତି କଥା କହିବନି।
କାହିଁକି ଲୋ?
ଏ ସଖୀମଣି।
ହଁ।
ମୁଁ ତୁମ ସହିତ ଆସିବିନି, କଟି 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 କଟି।
ଏ ଯେ ମା।
ହଁ।
ରାଗିଗଲ କି ଲୋ?
ନା ଲୋ ନା।
ତୁମେ ହଉଛ ମୋ ପ୍ରିୟ ସାଙ୍ଗ।
ହଁ ଲୋ।
ଆଉ ତୁମ ଉପରେ ମୁଁ ଖରାପ ଭାବି?
ନା ଲୋ ଜେମା।
ଏ ସଖୀମାନେ, ଆଜି ସିନା ମୋର ବୟସ ହେଇଯାଇଛି ବୋଲି ତୁମେ ମୋତେ ଏମିତି କଥା କହୁଛ, କାଲିକି ଯଦି ମୁଁ ତୁମକୁ କହିବି ଏମିତି କଥା, ତୁମକୁ ଭଲ ଲାଗିବ?
ଏ ଜେମା।
ହଁ।
ତାଙ୍କ ସାଥିରେ କଣ ହେଇଯାଉଛି?
ଏ ସଖୀମାନେ।
ହଁ।
ଦେଖଲ, ବେଲା ସବୁ ସମୟ ହେଇଗଲାଣି।
ହଁ ଲୋ।
ସିଆଡ଼େ ମୋ ପିତାମାତା ମୋତେ ଖୋଜୁଥିବେ। ସଖୀମାନେ।
ହଁ ଜେମା।
ଆମକୁ ଆମ ଗୃହକୁ ଯିବାକୁ ପଡ଼ିବ।
ହଁ ହଁ।
ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ।